ଚଳିତ ବର୍ଷ ମଣ୍ଡପକୁ ଅଧିକ ଆକର୍ଷଣ କରିବା ଲାଗି ତିନୋଟି ଗେଟ୍ ନିର୍ମାଣ କରି ଅନ୍ୟ ପୂଜା କମିଟିଠାରୁ ନିଜର ପ୍ରାଧାନ୍ୟ ରଖିବାକୁ ଯୋଜନା ପ୍ରସ୍ତୁତ କରିଛି ହରିପୁର-ଦୋଳମୁଣ୍ଡାଇ ପୂଜା କମିଟି। ଶାରଦୀୟ ଦୁର୍ଗା ପୂଜାରେ ବିଭିନ୍ନ ପୂଜା କମିଟିର ତୋରଣ, ଲାଇଟ୍ ଗେଟ୍‌କୁ ନେଇ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳେ। ପୂଜାକୁ ଆକର୍ଷଣ କରିବା ସହ କପଡ଼ା ଓ ଲାଇଟ୍ ଗେଟ୍ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥାଏ। ଚଳିତ ବର୍ଷ ମଧ୍ୟ ହରିପୁର-ଦୋଳମୁଣ୍ଡାଇ ପୂଜା କମିଟିର ସ୍ୱତନ୍ତ୍ରତା ବଜାୟ ରଖିବ।
ନାଇଁ, ଏ ବର୍ଷର ବହୁତ ଭଲରେ ଆମର ପୂଜା କରିବୁ ବୋଲି ଆମେ ଚାହୁଁଛୁ। ଆଉ ଏ ବର୍ଷର ମେନ୍ କଥା ହେଉଛି ଯେ କି ଆମର ଯେଉଁ ଦୁର୍ଗା ଠାକୁର ହେଉଛନ୍ତି, ସେଠି ଆମର ଗୋଟେ ନଅ ଇଏଙ୍କର ଗୋଟେ ହୁଏ, ପିଲାମାନେ ଆସିକି ଗୋଟେ ବେଶଭୂଷା ହୁଅନ୍ତି। ଆଉ ଗୋଟେ କଥା ହେଉଛି କ'ଣ ନା, ଆମର ଏଠି ପୂଜା ମଣ୍ଡପରେ ଭୋଗ ବି ତିଆରି ହୁଏ, ଯିଏକି ହଜାର ଲୋକଙ୍କ ପାଇଁକି ଭୋଗ ବି ଅଛି। ଆଉ ତାପରେ ବି ଆମର ଗୋଟେ ଦହି ପଖାଳ ବି ଗୋଟେ ହୁଏ, ଦହି ପଖାଳ ବି ହେବ। ଆଉ ଏଥର ଗୋଟେ ମୁଖ୍ୟ ଆକର୍ଷଣୀୟ ଅଛି ଯେ କି ଆମ ଏଇ ପୂଜା ମଣ୍ଡପରେ ଆମେ ଗୋଟେ ଯେଉଁ କୁହନ୍ତି ଯେଉଁ ଭାଇଚାରାର ସହର, ସେଇ ଭାଇଚାରାର ସହରରେ ଗୋଟେ ମୁସଲିମ କାରିଗରକୁ ଆମେ ପ୍ରଥମ ଥର କରିକି ଦେଇଛୁ, ଯିଏକି ଆମର ସବୁ ଟେଣ୍ଟ କାମ କରିବା ପାଇଁ। ସିଏ ଏଥରକ ଗୋଟେ ଶ୍ରୀକ୍ଷେତ୍ର ଗୋଟେ କରିବେ, ଆମ ପୂଜା ମଣ୍ଡପରେ ଶ୍ରୀକ୍ଷେତ୍ର ମନ୍ଦିର କରିବେ। ଏଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା, ଯିଏକି ଗୋଟେ ମୁସଲମାନ ଲୋକ ଏଠି ଆସି ଗୋଟେ ଶ୍ରୀକ୍ଷେତ୍ର ପୁରୀର ଗୋଟେ ଷ୍ଟ୍ରକ୍ଚର କରୁଛନ୍ତି। ଆଉ ଲାଇଟ୍ର କଥା ହେଲେ, ଲାଇଟ୍ରେ ଆମର ହୋଟେଲ ଆଗୁରି ପାଖରୁ ଗୋଟେ 45 ଫୁଟିଆ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଗୋଟେ ଠାକୁର ହେଉଛନ୍ତି। ଆଉ ଆମର ପୂଜା ମଣ୍ଡପର ବ୍ୟାକ୍ ସାଇଡ଼୍ ଗୋଟେ ଲର୍ଡ଼ସ ହୋଟେଲ ପାଖରେ ସେଠି ଗୋଟେ ହନୁମାନଙ୍କର ବି ଗୋଟେ 40 ଫୁଟିଆ ମୂର୍ତ୍ତି ଲାଇଟ୍ ଗେଟ୍ ଗୋଟେ ହେଉଛି। ଏଇସବୁ ରହିଛି। ଆଉ
ଚଳିତ ବର୍ଷ ପୂଜା ମଣ୍ଡପକୁ ଅଧିକ ଆକର୍ଷଣ କରିବା ଲାଗି ତିନୋଟି ଗେଟ୍ ନିର୍ମାଣ କରି ଅନ୍ୟ ପୂଜା କମିଟିଠାରୁ ନିଜର ପ୍ରାଧାନ୍ୟ ରଖିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଲ୍‌ଇଡି ଲାଇଟ୍‌ରେ 45 ଫୁଟର ଜଗନ୍ନାଥ ଏବଂ 40 ଫୁଟ ଉଚ୍ଚର ହନୁମାନ ଗେଟ୍ ନିର୍ମାଣ କରିବେ। ମଣ୍ଡପ ନିକଟରେ ଆକର୍ଷିତ ସାଜିବ ଜଗନ୍ନାଥ ମନ୍ଦିର ସଦୃଶ୍ୟ ତୋରଣ। ଏହି ଭାଇଚାରାର ସହରରେ ମୁସଲିମ କାରିଗର ଏହାକୁ ନିର୍ମାଣ କରିବାର ଦାୟିତ୍ୱ ନେଇଛନ୍ତି। ସ୍ଥାନୀୟ ଲୋକଙ୍କ ଲାଗି ଦଶମୀରେ ଲଡୁ ଓ ବୁନ୍ଦି ବଣ୍ଟାଯିବ। ଏଥିସହ 2000 ଭକ୍ତଙ୍କ ଲାଗି ଦହି ପଖାଳର ଆୟୋଜନ କରିବା ଲାଗି ପୂଜା କମିଟି ପ୍ରସ୍ତୁତ କରିଛି।
କେମିତି ମାଆଙ୍କର ଏ ବର୍ଷ କ'ଣ ନୂତନ ଆଭୂଷଣ କ'ଣ ଅଛି କି ଲୋକନୃତ୍ୟ କିଭଳି ଭାବେ ପାରମ୍ପରିକ ଲୋକନୃତ୍ୟ ଅଛି, ଏହାକୁ ନେଇ କ'ଣ କହିବେ?
ନାଇଁ, ଏଥରକ ଆମର ମାଆଙ୍କର କ'ଣ, ଆମର ଯେଉଁ ଭସାଣି ଯାତ୍ରା ଅଛି, ଭସାଣି ଯାତ୍ରାରେ ଆମେ ଗୋଟେ ଘଣ୍ଟ ଆଣୁଛୁ, ଆଉ ବଲାଙ୍ଗୀରରୁ ସିଂହବାଜା ଆଣିଛୁ, ଆଉ ଆମର ବ୍ୟାଣ୍ଡ ପାର୍ଟି ବି କେନ୍ଦ୍ରାପଡ଼ାରୁ ବି ଆସୁଛି। ଆଉ ବହୁ ମାତ୍ରାରେ ଆମ ପିଲାମାନେ ସହଯୋଗ ସୁଯୋଗ କରୁଛନ୍ତି। ଆମ କମିଟିରେ ବି କର୍ମକର୍ତ୍ତା ସଦସ୍ୟମାନେ ବି ବହୁତ ସହଯୋଗ କରୁଛନ୍ତି। ଆଉ ତ ଅଳ୍ପ ଦିନ ବାକି ରହିଲାଣି ପୂଜା ଇଏ ପାଇଁ, ସମସ୍ତେ ଲାଗି ପଡ଼ି ଏଇ ଦୁଇଟାକୁ କେମିତି ସଫଳ କରିବେ ସେଇ ପାଇଁ ଆମେ ଚେଷ୍ଟା କରୁଛୁ।
ଯାହା ଦେଖୁଥିଲେ ଭାଇ କହୁଥିଲେ କି ଏ ବର୍ଷର ଗୋଟେ ପ୍ରକୃତ ଆକର୍ଷଣୀୟ ଜିନିଷ ହେଉଛି କି ଗୋଟେ ବଡ଼ ଧରଣର ଗେଟ୍ଟି ସେମାନେ କରୁଛନ୍ତି, ଯାହାକି ଜଣେ ମୁସଲିମ କାରିଗର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ଯିବା ଏବଂ ତାଙ୍କ ପ୍ରତିକ୍ରିୟା ରଖିବା। ଭାଇ, ଟିକେ ପରିଚୟ ଦେବେ?
ସୌମ୍ୟରଞ୍ଜନ ରାଉତ, ଉପସଭାପତି, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି।
କେମିତି ଏ ବର୍ଷର ପୂଜା କେମିତି ଅଛି?
ଆଜ୍ଞା, ପୂଜା ନିଶ୍ଚୟ ଭଲ ହେବ। ଏହା ଏକ ଆମର ହରିପୁର ଦୋଳମୁଣ୍ଡେଇ ପୂଜା କମିଟି କଟକର ଏକ ପୁରାତନ ସାହି ହିସାବରେ ଆଜ୍ଞା ସମସ୍ତେ ଜାଣିଛନ୍ତି। 1971 ମସିହାରେ ଆଜ୍ଞା ଆମର ହର ପାର୍ବତୀ ପୂଜାରୁ ଆମେ ଆରମ୍ଭ କରିଥିଲୁ। 1996ରେ ଆମେ ତାକୁ ସିଲଭର ଜୁବଲି ବନେଇକି ଆମେ ସେଇଟା ପରିସମାପ୍ତି କଲୁ। 1997ରୁ ମାଆଙ୍କର ପୂଜା ଆମେ ଆରମ୍ଭ କଲୁ ଏବଂ 1998ରୁ ଆମେ ମାଆଙ୍କର ଆଭୂଷଣ ଚାନ୍ଦିର ଆରମ୍ଭ କଲୁ ଆଜ୍ଞା। ତ 2005 ମସିହାରେ ଆମେ ଅଲମୋଷ୍ଟ 5 କୁଇଣ୍ଟାଲ ଚାନ୍ଦି ମାଆଙ୍କର ଆଭୂଷଣ କରି ଆମେ ସେଦିନ କଟକର ଯେଉଁ ଆମର ଥାଏ ଚାନ୍ଦି କ୍ଲବରେ ଆମେ ପଦାର୍ପଣ କଲୁ। ଏବଂ 2015ରେ 1 କେଜି ସୁନାର ମୁକୁଟ ମାଆଙ୍କ ପାଇଁ କରି ଆମେ 2015ରେ ମାଆଙ୍କୁ ସୁନାବେଶ ଦେଲୁ।
ଚଳିତ ବର୍ଷ 15ରୁ 20 ଲକ୍ଷ ଟଙ୍କା ବଜେଟ୍ ରହିଥିବା ବେଳେ 4 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। 9 ଜଣ କୁମାରୀ କନ୍ୟାଙ୍କୁ ଦୁର୍ଗା ବେଶରେ ସଜାଯାଇ ନବମୀ ପୂଜାରେ ଏହି ଝିଅମାନଙ୍କୁ ବନଦୁର୍ଗା ପୂଜା କରାଯିବ ବୋଲି ମତବ୍ୟକ୍ତ କରାଯାଇଛି। ଭସାଣି ଉତ୍ସବକୁ ନିଶାମୁକ୍ତ ଓ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ କମିଟି ପକ୍ଷରୁ ଚୂଡ଼ାନ୍ତ ହୋଇଯାଇଛି। ପୂଜା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପ୍ରମୁଖ ସମସ୍ୟା ପାଲଟିଥାଏ ବୋଲି କର୍ମକର୍ତ୍ତା କହିଛନ୍ତି।
ଏ ବର୍ଷ ପୂଜା ନେଇ ନିଶ୍ଚୟ ଆଜ୍ଞା ଚଞ୍ଚଳତା ଅଛି, ଯେହେତୁ ବିଗତ 2 ବର୍ଷ ହେଲାଣି କରୋନା ପରେ ଆମେ ସବୁ ଧୀରେ ସୁସ୍ଥେ କାମ ଆଜ୍ଞା କଲୁ। ତାପରେ ମେନ୍ ଆଜ୍ଞା ମୁଖ୍ୟ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର କମିଶନରେଟ୍ର ନିୟମ ଗୁଡ଼ା ବାହାରିଗଲାଣି, ତା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ, ଟ୍ରାଫିକ୍ର ଟିକେ ନିୟମ ପ୍ରୋବ୍ଲେମ୍ ରହୁଛି। ଆଉ ଏ ବର୍ଷ ଆମର ଗ୍ରାମର ମୁଖ୍ୟ ଆକର୍ଷଣ ଯାହା ଆମ ସଭାପତି କହିଲେ ଆଜ୍ଞା, ମୁସଲିମ କାରିଗର କଟକ ଭାଇଚାରାର ସହର ଆଜ୍ଞା କହିଦେଲେ ହୁଏନି, କିଛି ଦେଖେଇବା ପାଇଁ ପଡ଼େ, ଆମେ ସମାଜକୁ କିଛି ନା କିଛି ବାର୍ତ୍ତା ଦେଇଥାଉ।
ଯାହା ଏ ବର୍ଷ ପ୍ରଶାସନ ତରଫରୁ ଗୋଟେ ବିଜ୍ଞପ୍ତି ଜାରି ହେଇଥିଲା, ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ଆକୁ ଆପଣ କେମିତି ଦେଖିବେ?
ଆଜ୍ଞା, ସେଇ ଜିନିଷ ଉପରେ ଆମେ ବହୁତ ଚର୍ଚ୍ଚା କରୁଥିଲୁ। ଆକ୍ଚୁଆଲି ଡିଜେ ମୁକ୍ତ ହେଲେ ଆଜ୍ଞା ଭଲ, କିନ୍ତୁ ତା ସହିତ ଯେହେତୁ ଏତେ ପରିବାର ବାନ୍ଧି ହେଇକି ରହିଛନ୍ତି, ଆଉ ଯେହେତୁ ଆଜ୍ଞା ଏଇଟା ଗୋଟେ ଖୁସିର ମାହୋଲ ଅଛି, ଆ ଭିତରେ ଆଜ୍ଞା କେତେ ଜଣଙ୍କୁ ଆଉ ତକଲିଫ ଦେବାଟା ଆଜ୍ଞା ଭଲ ନୁହେଁ। ତାପରେ ପ୍ରଶାସନ ଟିକିଏ କୋହଳ କଲେ ସେମାନେ ଆଜ୍ଞା ଭଲରେ ଚଳିଥାନ୍ତେ, ବାସ୍।
ଯାହା ଦେଖୁଥିଲେ ଆମେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ଥିଲେ ଏବଂ ଭାଇଙ୍କ ସହିତ ଖୁବ୍ ସୁନ୍ଦର ସହକାରେ ଆଲୋଚନା କରୁଥିଲେ। ତ ମୋଟାମୋଟି କହିବାକୁ ଗଲେ ପୂଜା ପାଖେଇ ଆସିଥିବା ବେଳେ ପ୍ରସ୍ତୁତି ଏବେ ଜୋରଦାର ଚାଲିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।